ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ସମ୍ମୁଖରେ ନିର୍ମାଣ ହେବ ଆହାର କେନ୍ଦ୍ର ଓ ନୂତନ ମାର୍କେଟ କମ୍ପ୍ଲେକ୍ସ। ଏଥିନିମନ୍ତେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ 40 ଲକ୍ଷ ଟଙ୍କା ମଞ୍ଜୁର କରିବା ପରେ ଏଥିନିମନ୍ତେ ଶିଳାନ୍ୟାସ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷ ଆରତୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଖଣ୍ଡପଡ଼ା ମାନ୍ୟବର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଶାନ୍ତ କୁମାର ଦାସ, ଯୁବନେତା ତଥା ସୁପ୍ରିମକୋର୍ଟ ଆଡଭୋକେଟ୍ ବିଧାନଚନ୍ଦ୍ର ପ୍ରଧାନ, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭିସାରୀ ପଣ୍ଡା, ବରିଷ୍ଠ ଯନ୍ତ୍ରୀ ଦେବବ୍ରତ ମିଶ୍ରଙ୍କ ସମେତ ଏନ୍ଏସି କର୍ତ୍ତୃପକ୍ଷ ଓ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। ଆସନ୍ତା 6 ମାସ ମଧ୍ୟରେ ଆହାର କେନ୍ଦ୍ର ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଖଣ୍ଡପଡ଼ା ଅଞ୍ଚଳକୁ ବୁଧବାର ଗସ୍ତରେ ଆସି ଦୁଇଟି ସ୍ଥାନରେ ଜନସାଧାରଣଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିବା ଜଣାଯାଇଛି। ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପ୍ରଥମେ 5 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଆୟୁଷ୍ମାନ କାର୍ଡ ବଣ୍ଟନ କରିବା ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ମତ ଦେଇଥିଲେ। ପରେ ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସ୍ୱାସ୍ଥ୍ୟମନ୍ତ୍ରୀ ମଦରାଜପୁର ମୁଣ୍ଡିଆ ହନୁମାନଙ୍କ ପୀଠ ପରିଦର୍ଶନ କରିବା ଅବସରରେ ସ୍ଥାନୀୟ ବାସିନ୍ଦାଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିବା ସୂଚନା ମିଳିଛି।
ଖଣ୍ଡପଡ଼ା ଏନ୍ଏସି ତରଫରୁ ଆମର ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କ କର କମଳରେ ଆମର ଶିଳାନ୍ୟାସ କରାଗଲା ଖଣ୍ଡପଡ଼ା ଏନ୍ଏସିର ମେଡିକାଲ, ଆହାର କେନ୍ଦ୍ର ଆଉ ମାର୍କେଟ କମ୍ପ୍ଲେକ୍ସ। ଆଉ ଆମର ସେଠି ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ଆଉ ସମସ୍ତ ଜନସାଧାରଣ ଆଉ ଆମର ସମସ୍ତ କାଉନସିଲର।
ନମସ୍କାର। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ ଗୋଟେ ଖଣ୍ଡପଡ଼ା ମାଟି ପାଇଁ ଗୋଟେ ଶୁଭ ଏବଂ ଏଇ ଶୁଭ ଉଦ୍ଘାଟନ ଉତ୍ସବରେ ଆଜି ଖଣ୍ଡପଡ଼ା ହସ୍ପିଟାଲ ପ୍ରାଙ୍ଗଣରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହାତରେ ଆମେ ଶିଳାନ୍ୟାସ କଲୁ 40 ଲକ୍ଷ ଟଙ୍କାର। ସେଠି ଉପସ୍ଥିତ ଥିଲେ ଚେୟାରମ୍ୟାନ ନିଜେ ଙ୍କର ଚେୟାରମ୍ୟାନ, ସ୍ଥାନୀୟ ଚେୟାରମ୍ୟାନ ଆରତୀ ପ୍ରଧାନ, ଶ୍ରୀମତୀ ଆରତୀ ପ୍ରଧାନ ଓ ମାନ୍ୟବର ସ୍ଥାନୀୟ ବିଧାୟକ, ଲୋକପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଦୁଇ ଜଣ ଉପସ୍ଥିତି ଏବଂ କାଉନସିଲର ମାନେ, ସାମ୍ବାଦିକ ବନ୍ଧୁମାନେ, ପୋଲିସ ଆରକ୍ଷୀମାନେ, ବହୁତ ଯୁବ ବନ୍ଧୁମାନେ, ମହିଳା ମା ମାନେ ସମସ୍ତେ ଆଜି ରହି ଚେୟାରମ୍ୟାନଙ୍କ ହାତକୁ ହାତମୁଠା ଟାଣ କରି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ଶକ୍ତି ପ୍ରଦର୍ଶନ କରି ତାଙ୍କ କରକମଳରେ 20 ଲକ୍ଷ ଟଙ୍କାର ଗୋଟେ ଆହାର କେନ୍ଦ୍ର, ରୋଗୀମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ବାସଗୃହ ତିଆରି ହେଲା ଆହାର କେନ୍ଦ୍ରଟି ଏବଂ ମେଡ଼ିସିନ ଏବଂ କିଛି ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା। ରୋଗୀମାନେ ବାହାରକୁ ନ ଯିବା ପାଇଁ ମେଡ଼ିକାଲ ଫଣ୍ଡରେ ମାର୍କେଟ କମ୍ପ୍ଲେକ୍ସଟା ହେଲେ ବହୁତ ରୋଗୀ ଉପକୃତ ହେବେ, ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଉପକୃତ ହେବେ, ଖଣ୍ଡପଡ଼ାବାସୀ ମେଡ଼ିକାଲ ପାଇଁ ଉପକୃତ ହେବେ। ଏଇଥିପାଇଁ 40 ଲକ୍ଷ ଟଙ୍କା ଚେୟାରମ୍ୟାନ ନିଜେ ଆଜି ନିମନ୍ତ୍ରଣ, ଚେୟାରମ୍ୟାନଙ୍କ ନିମନ୍ତ୍ରଣ ରକ୍ଷା କରି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଏବଂ ଆଗାମୀ ଦିନରେ ଚେୟାରମ୍ୟାନ ଆହୁରି ପ୍ରତିଶ୍ରୁତି ଦେଇଛନ୍ତି, ଖଣ୍ଡପଡ଼ାରେ ଗୋଟେ ସବଜି ମଣ୍ଡି ହେବ, କୋଲ୍ଡ ଷ୍ଟୋରଟି ହେବ ଖୁବ୍ କମ୍ ଦିନରେ, ଗୋଟେ ପଠାଣି ସାମନ୍ତ ଘଣ୍ଟା ଭଳିଆ ଗୋଟେ 200 ଫୁଟ ଘଣ୍ଟା ଗୋଟେ ହେବ ତିନା ଛକରେ। ଆଗାମୀ ଦିନରେ ସ୍ମାର୍ଟ ମଶାଣି ବି ଅଛି, ତିନି ତିନିଟା ସ୍ମାର୍ଟ ମଶାଣି ହେବ।
ଏନ୍ଏସି ଚେୟାରମ୍ୟାନଙ୍କ ପାଖରେ ଏବଂ ମାନ୍ୟବର ବିଧାୟକ ଦୁଷ୍ମନ୍ତ ଭାଇଙ୍କ ତରଫରୁ ନିଶ୍ଚିତ ଭାବରେ ଆମର ଡବଲ ଇଞ୍ଜିନର ସରକାର, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସାକାର। ଦେଖନ୍ତୁ, ଡକ୍ଟରର ଅଭାବ ଓଡ଼ିଶା ସାରା ସବୁଠି ଅଛି, ଖଣ୍ଡପଡ଼ା ବୋଲି ନୁହେଁ। ତାକୁ ଆମେ ପୂରଣ କରିବା ପାଇଁ ମୁଁ ମୋର ଅଭିଭାଷଣ ମଧ୍ୟ ରଖିଥିଲି, ଏଇ ଜୁନ୍ ସୁଦ୍ଧା ଆମେ ପାଖାପାଖି 5000 ଡକ୍ଟର ଆସିବେ ଏବଂ ତାକୁ ବିଭିନ୍ନ ହସ୍ପିଟାଲରେ ଯେଉଁଠି ଡକ୍ଟରର ଅଭାବ ଅଛି ଲିଷ୍ଟିଂ କରିଛୁ, ତାକୁ ପଠାଇବୁ। ଏବଂ ଆଗାମୀ ଦିନରେ ନେଟୱାର୍କ ଉପରେ ମଧ୍ୟ ଭାରତ ନେଟ୍ ଯୋଗେ ଡିଜିଟାଲ ଇଣ୍ଡିଆ କନସେପ୍ଟରେ ସବୁ ଏରିଆରେ ଆମେ ସରକାରଙ୍କ ତରଫରୁ ପଦକ୍ଷେପ ନେଉଛୁ ଯେ 2026 ଶେଷ ସୁଦ୍ଧା ପୁରା ଓଡ଼ିଶା ପ୍ରଦେଶରେ ନେଟୱାର୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ରିଜଲ୍ଭ କରିବା ପାଇଁ ଆମର ନୂଆ ଡିଜିଟାଲ ପ୍ଲାଟଫର୍ମ ପଲିସି ମାଧ୍ୟମରେ, ଭାରତ ମ୍ୟାପ୍ ମାଧ୍ୟମରେ ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।